ଚଳିତ ବର୍ଷ ପ୍ରାୟ 20,000 ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ, ଯେଉଁଥିପାଇଁ କି ଆଜି ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ସେମାନଙ୍କର ମାନେ ଭାଗ୍ୟ ସହିତ ସେମାନେ ଖେଳିଛନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ରିଚେକିଂର କୌଣସି ପଦକ୍ଷେପ ନେଇନାହାନ୍ତି। ମୋତେ ତ ଲାଗୁଛି ସେମାନେ ଯେଉଁ ଭଳିଆ କହିଲେ ଆମକୁ ଯେ ଏଇଟା ଆମର କୌଣସି ଛାତ୍ରଛାତ୍ରୀଙ୍କର ଭବିଷ୍ୟତରେ ଆମର କିଛି ଯାଏ ଆସେ ନାହିଁ, ସେଥିପାଇଁ ସରକାର ଦାୟୀ। କିନ୍ତୁ ଆମେ ଏତିକି ପ୍ରତିଶ୍ରୁତି ତାଙ୍କ ପାଖରୁ ନେବା ଲାଗି ଚାହୁଁଛୁ, ଯଦି ଏଇଭଳି ଚାଲିବ, ଯେଉଁ 20,000 ଛାତ୍ରଛାତ୍ରୀ ଯେଉଁ ତାଙ୍କର ଯେଉଁ ଆଡ଼ମିସନ୍ ପାଇଁ ଯେଉଁମାନେ ଅପେକ୍ଷାରେ ଥିଲେ, ଆମର ତ 31 ଅଗଷ୍ଟ 31 ତାରିଖ ସୁଦ୍ଧା ଆମର ସରିଯାଇଛି, ସମସ୍ତ ଆଡ଼ମିସନ୍ର ଡେଟ୍ ସବୁ ସରିଯାଇଛି। କିନ୍ତୁ ଆଗକୁ ସେମାନେ କେମିତି ଆଡ଼ମିସନ୍ କରିବେ, ଯେଉଁ ତାଙ୍କର ଗୋଟାଏ ବର୍ଷ ଯେଉଁ ବନ୍ଦ ରହିଲା, ସେଥିପାଇଁ ପ୍ରଶାସନ କୌଣସି ଦାୟିତ୍ୱ ନେବ କି? ଆଉ ମୋର ଗୋଟାଏ ମୁଁ ନିଜେ ଅନ୍ତର୍ଭୁକ୍ତ, ମୋ ଭଉଣୀର ମୁଁ ନିଜେ ରିଚେକିଂ ପାଇଁ ପକେଇଥିଲି, ଏପର୍ଯ୍ୟନ୍ତ ତାର ଏପର୍ଯ୍ୟନ୍ତ ଆସିନି। କାଲି ସେ ମୋତେ ହଠାତ୍ ଫୋନ୍ କରି କହିଲା ଯେ ଭାଇ, ମୋର ଏପର୍ଯ୍ୟନ୍ତ ରିଚେକିଂ ଆସିଲାଣି କି? ମୁଁ ନିଜକୁ ଗୋଟେ ଧିକ୍କାର ଲାଗିଲା ଯେ ଆଜି ତାକୁ ବି ମୁଁ କିଛି କାଲି କହିପାରିଲିନି। ଅଧ୍ୟକ୍ଷ କହୁଛନ୍ତି ଯେ ପିଲାଙ୍କର ଯାହା ହେଇଯାଉ, ଆମର କିଛି ଯାଏ ଆସିନାହିଁ, ସେଥିପାଇଁ ସରକାର ଦାୟୀ, ତମେ ସରକାରଙ୍କ ପାଖରେ ଦାବି କର। ଆମେ କହିବା ଲାଗି ଚାହୁଁଛୁ, ସେମାନେ କ'ଣ ଏଠି ଯେଉଁ ପଇସା ନେଇକିରି ଯେଉଁ ଏଠି ଯେଉଁ ଚାକିରି କରିଛନ୍ତି, ତାଙ୍କର କୌଣସି ସେଥିରେ ଭ୍ୟାଲୁ ନାହିଁ? ଯଦି ତାଙ୍କ ଯଦି ଗୋଟେ ତାଙ୍କର ଯଦି ମାନେ ପିଲା ଯଦି ସେଇଠି ଯଦି ଥାନ୍ତା, ସେ ଏବେ କ'ଣ ଏଇ ଏମିତି ଜବାବ ଆମକୁ ଦେଇଥାନ୍ତେ କି? ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମେ ଆଜି ଆସିଛ, ସେଥିପାଇଁ ଆମେ ବାହାର କରିବୁ ବୋଲି ତମେ ଜାଣିକିରି ଆଜି ଆସିଛ, ଆମେ କିନ୍ତୁ ଆଜି ବାହାର କରିବୁ। ଆଜି ଯଦି ବାହାର କରିଲେ, ମୋ କହିବା କଥା, ଯେଉଁ 31 ତାରିଖ ସୁଦ୍ଧା ଯେଉଁ ତାଙ୍କର ଯେଉଁ ଆଡ଼ମିସନ୍ର ଯେଉଁ ଡେଟ୍ ସରିଗଲା, ଯେଉଁ ବର୍ଷେ ଏବେ ଯେଉଁ ପିଲା ବସିବେ, ତାଙ୍କର କ'ଣ ସେମାନେ କ'ଣ ତାଙ୍କୁ ଆଉ ଫେରାଇ ଦେବେ କି? ବର୍ଷେ ତାଙ୍କୁ ଫେରାଇ ଦେବେ କି?
ଦେଖନ୍ତୁ, ଆପଣ ଜାଣିଥିବେ କି 20,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପାଇଁକି ରିଚେକିଂ ପାଇଁକି ଆପ୍ଲାଏ କରିଥିଲେ। ଆଜି ଯାଏଁ ଯେହେତୁ ଅଗଷ୍ଟ 31 ସୁଦ୍ଧା ସବୁ ମାନେ ଆଡ଼ମିସନ୍ ପ୍ରକ୍ରିୟା ସରିଯାଇଛି, କିନ୍ତୁ ତାଙ୍କର ରିଚେକିଂ ଏବେ ଯାଏଁ ହେଇପାରି ନାହିଁ। ସେଇ ଯୋଗୁଁ ଆମର ଦାବି ଥିଲା କି ଯେଉଁ ପିଲାଟି ତାର ଇମ୍ପ୍ରୁଭମେଣ୍ଟ ଦେଇକି ଗୋଟେ ଭଲ କଲେଜରେ ପଢ଼ିବାର ଆଶା ଥିବ, ଆଉ ଯେଉଁ ପିଲାଟି ଫେଲ୍ ହେଇଯାଇଥିବ କିନ୍ତୁ 1-2 ମାର୍କ ପାଇଁକି ହୁଏତ ରିଚେକିଂରେ ତାର ବଢ଼ିଗଲେ ସେ ତାର ପୁଣି ଆଡ଼ମିସନ୍ କରିପାରିବ। ତ ସେଇ ଯୋଗୁଁ ଏବେ ଯାଏଁ 31 ତାରିଖ ସୁଦ୍ଧା ମାନେ ଆଡ଼ମିସନ୍ ପ୍ରକ୍ରିୟା ସରିଗଲା, ତ ସେ ପିଲାଟି ଆଡ଼ମିସନ୍ କେମିତି କରିବ? ତାର ବର୍ଷେ ନଷ୍ଟ ହେଲା। ଆଉ ଯେଉଁ ପିଲାଟି ନିଜ ମନ ହିସାବରେ ଭଲ କଲେଜ ପଢ଼ିବା ଚାହିଁଲେ ସେ ପଢ଼ିପାରିଲାନି। ଆମେ ସେଇ ଯୋଗୁଁ ଆଜି ଚେୟାରମ୍ୟାନଙ୍କ ପାଖକୁ ଆସିଥିଲୁ ଆମର ସେଇ ମାନେ ପ୍ରଶ୍ନର ଉତ୍ତର ପାଇଁକି କି ତାଙ୍କର ଯେଉଁ ଭବିଷ୍ୟତ ସହିତ ଖେଳାଯାଉଛି ଆଉ ଯେଉଁ ବର୍ଷେ ନଷ୍ଟ ହେଲା ସେଇଟା କିଏ ଫେରାଇ ଦେଇପାରିବ ଆଉ ତା ପାଇଁ ଉତ୍ତରଦାୟୀ କିଏ? ସେଥିପାଇଁ ଚେୟାରମ୍ୟାନ୍ ଆମକୁ କହିଲେ କି ଏଥିପାଇଁ କି ଆମେ ଦାୟୀ ନୁହେଁ, ଆମର ସେଥିରେ କିଛି ଲେନଦେନ ନାହିଁ ପିଲାଙ୍କର ଭବିଷ୍ୟତ ସହିତ, ଆପଣ ସେଇଟା ସରକାରଙ୍କ ପାଖରେ ଦାବି କରନ୍ତୁ। ଯଦି ସରକାରଙ୍କ ପାଖରେ ଦାବି ହେବ, ଆପଣମାନେ ଏଠି କରୁଛନ୍ତି କ'ଣ? ଆପଣମାନଙ୍କୁ ସରକାର ଏଥିପାଇଁ ରଖିଛନ୍ତି କାହିଁକିନା ଠିକ୍ ଟାଇମ୍ରେ ଏକ୍ଜାମ୍ ହେବ, ଠିକ୍ ଟାଇମ୍ରେ ଏକ୍ଜାମ୍ର ରେଜଲ୍ଟ ବାହାରିବ, ତାର ଉତ୍ତରଦାୟୀ ହେଉଛନ୍ତି ଆପଣମାନେ ସରକାରଙ୍କ ପୂର୍ବରୁ। ତାପରେ କହିଲେ ଆଜି ରେଜଲ୍ଟ ବାହାରିବ। ଯଦି ଆଜି ଗୋଟେ ପିଲାର ରେଜଲ୍ଟଟା ବାହାରୁଛି ତ 31 ତାରିଖ ତ ସବୁ ଆଡ଼ମିସନ୍ ପ୍ରକ୍ରିୟା ସରିଗଲା ଅଗଷ୍ଟ 31 ସୁଦ୍ଧା, ତ ସେ ପିଲାଟି ଆଡ଼ମିସନ୍ କରିବ କେମିତି? ତାର ଯେଉଁ ଭବିଷ୍ୟତରେ ବର୍ଷେ ବେକାର ହେଲା ତାକୁ ଫେରେଇ ଦେବ କିଏ? ସେଥିପାଇଁ ଆମେ ସେଇ ଦାବିରେ ଆଜି ଆସିଥିଲୁ ଆମର କ'ଣ ଚେୟାରମ୍ୟାନଙ୍କ ପାଖକୁ। ତ ଆଗାମୀ ଦିନରେ ଏହାର ଯଦି ମାନେ ଉତ୍ତର କି ଏହାର ଯଦି କୌଣସି ସଲ୍ୟୁସନ୍ ସରକାର କି ମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କୌଣସି ମାନେ ସଲ୍ୟୁସନ୍ ନ କରେ, ତ ଆଗାମୀ ଦିନରେ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ଚେୟାରମ୍ୟାନ୍ ପ୍ରତିଶ୍ରୁତି ଆଜି ବାହାରିବ। ଆପଣ ଦେଖନ୍ତୁ, ଯଦି ଆଜି ବାହାରିବ ସେ ପିଲାଟା ଆଡ଼ମିସନ୍ କେମିତି କରିବ? ଯେଉଁ ପିଲାଟା ଫେଲ୍ ହେଇଯାଇଥିବ ତାର ତ ବର୍ଷେ ବେକାର ହେଇଗଲା। ତାର ଗୋଟେ ପ୍ରୋସେସ୍ ହେବା କଥା, ହୁଏତ ମାନେ ଉଚ୍ଚଶିକ୍ଷା ବିଭାଗ ଏହାର ଗୋଟେ +3 ଯେଉଁ ଆଡ଼ମିସନ୍ର ଡେଟ୍ ହୁଏତ ଘୁଞ୍ଚେଇବା କଥା, ଯେହେତୁ ତାଙ୍କର ନିଜ ଭିତରେ ହୁଏତ ମାନେ ତାଙ୍କ ନିଜ ଭିତରେ ଠିକ୍ ବ୍ୟବସ୍ଥା ରହୁନି, ସମ୍ପର୍କ ରହୁନି, ସେଇ ଯୋଗୁଁ ସେମାନେ ଏଇଭଳି କରୁଛନ୍ତି। ନହେଲେ ଏମାନେ କେମିତି ଜାଣିପାରିଲେନି କି 31 ତାରିଖ ସୁଦ୍ଧା ଯଦି ଆଡ଼ମିସନ୍ ପ୍ରକ୍ରିୟା ସରିଯାଉଛି, ଗୋଟେ ପିଲାର ରେଜଲ୍ଟ ଯଦି ଏତେ ଦିନ ପରେ ବାହାରିବ, ତାହେଲେ ସେ ପିଲାଟି ଆଡ଼ମିସନ୍ କେଉଁଠି କରିବ?
ରିଚେକିଂ ସବୁ ସବଜେକ୍ଟରେ ମାନେ ଏକ୍ସେପ୍ଟ ଆର୍ଟ୍ସ। ଆର୍ଟ୍ସଟା ଯେହେତୁ ମ୍ୟାନୁଆଲି ତାର ଖାତା ଚେକିଂ ହୁଏ, ସେଇଟା କଲେଜରେ ରେକର୍ଡ଼ସ୍ ଗୁଡ଼ା ରହିଛି, ଯେଉଁମାନେ ଆବେଦନ କରିଛନ୍ତି ତାଙ୍କର ଖାତା ଆମେ ମଗାଉଛୁ କଲେଜରୁ। ବାକି ସାଇନ୍ସ ଆଣ୍ଡ କମର୍ସର ଅଲରେଡ଼ି ରିଚେକିଂ ଓଭର ଏବଂ ଆଜି କଲେଜ ଗୁଡ଼ାକୁ ପ୍ରେରଣ କରାଯିବ, ତାଙ୍କ ପ୍ରିନ୍ସିପାଲମାନଙ୍କୁ ପଠାହେବ। ତେଣୁ ରିଚେକିଂ ଆମେ ଯେଉଁ ସମୟସୀମା ଧାର୍ଯ୍ୟ କରିଥିଲୁ, ୱିଦିନ୍ 2 ମନ୍ଥସ୍ ଭିତରେ ଆମେ ରିଚେକିଂ ସାରିବୁ ଏବଂ ସେଥିରେ 15 15 ଦିନ ସମୟ ଥିଲା। 15 ଦିନ ସେମାନେ ଆବେଦନ କରିବେ, 15 ଦିନରେ ତାଙ୍କୁ ଲିଙ୍କ ଦିଆଯିବ, ଖାତା ଦେଖିବେ ଏବଂ ପୁଣି 15 ଦିନ ଭିତରେ ଆବେଦନ କରିବେ। ଯଦି ସନ୍ତୁଷ୍ଟ ନହେଲେ ନେକ୍ସଟ 15 ଦିନ ଆମେ ରିଚେକିଂ କରିକି ରେଜଲ୍ଟ ଦେବୁ। ସୋ ସେଇ 2 ମାସ ଭିତରେ ରେଜଲ୍ଟ ବାହାରିବାରୁ ଆପଣ ହିସାବ କରନ୍ତୁ ଠିକ୍ 2 ମାସ କେତେ ଦିନ ହେଇଛି ଏବଂ ଆମେ ଆମର ରେଜଲ୍ଟ ରେଡ଼ି କରିଦେଇଛୁ। ବର୍ତ୍ତମାନ ଆଜି ସେଇଟା କଲେଜମାନଙ୍କୁ ପ୍ରେରଣ କରାଯିବ। ଆଡ଼ମିସନ୍ କେହି ବାଦ ପଡ଼ିବେନି, ପିଲାଟା ହୁଏତ କିଛି ନମ୍ବର ବଢ଼ିପାରେ, କିନ୍ତୁ ସେଟା ହୁଏତ ବହୁତ ମାତ୍ରାରେ, ଏତେ ମାତ୍ରାରେ ନୁହେଁ ଯେ ପ୍ରଭାବିତ କରିବ ତା ପରସେଣ୍ଟେଜକୁ। ତେଣୁ ଅଳ୍ପ କିଛି ଯଦି ମାର୍କ ବଢ଼ିଲା, କିଛି ଜାଗାରେ ଆମେ ରିଚେକିଂରେ ଦେଖୁଛୁ ଯେ ଯେଉଁଥିରେ ନମ୍ବର ଦିଆହେଇନି, ଯେଉଁଥିରେ ଜମା ମନେ କରନ୍ତୁ ଅବଜେକ୍ଟିଭ୍ ଟାଇପ୍ ଅଛି, ଯେଉଁଥିରେ 1 ମାର୍କ ପାଇବା କଥା ପାଇନି, ଏଇ ଟାଇପ୍ର କେସେସ୍ ଗୁଡ଼ାକୁ ଦିଆଯିବ। ସୋ ବେଶୀ ମାର୍କ ବଢ଼ିବାର ସମ୍ଭାବନା ନାହିଁ, ତାଙ୍କର ରେଜଲ୍ଟରେ ବହୁତ ଫରକ ପକାଇବ ଏମିତିଆ କିଛି ନାହିଁ।
ସାର୍, ବିଳମ୍ବ କାହିଁକି ହେଲା, କ'ଣ କାରଣ?
ବିଳମ୍ବ ଆମର ଜମା ହେଇନି, ଆମେ 2 ମାସ ଭିତରେ ସାରି ଦେଇଛୁ।
ଯେଉଁମାନେ ଇଭାଲୁଏଟର, ସେମାନେ କ'ଣ ଠିକ୍ ଟାଇମ୍ରେ ଆସୁଥିଲେ?
କାରଣ ଇଭାଲୁଏଟର ଆମର ପ୍ରଥମ ପ୍ରଥମ ଟିକେ କମ୍ ଆସିଥିଲେ, ତାପରେ ସଂଖ୍ୟା ବଢ଼ିଲା ଏବଂ ସବଜେକ୍ଟ ୱାଇଜ୍ ମଧ୍ୟ ଆମେ ତାଙ୍କୁ ଆରେଞ୍ଜ କରିକି ଭ୍ୟାଲୁଏସନ୍କୁ ବା ରିଚେକିଂକୁ ଇନ୍ ଟାଇମ୍ ଆମେ ସାରି ଦେଇଛୁ। କେତେଟା ସବଜେକ୍ଟ ଟିକେ ଅଧିକା ସଂଖ୍ୟାରେ ଆବେଦନ କରିଥିଲେ, ତେଣୁ ସାଇନ୍ସ ସବଜେକ୍ଟ ଯେହେତୁ, ତେଣୁ ସେଥିରେ ଅଧ୍ୟାପକଙ୍କ ସଂଖ୍ୟା ଅନୁସାରେ ହୁଏତ ଆସିଥିଲେ ଆଉ ଟିକେ ଆଗରୁ ବାହାରିଥାନ୍ତା। ବଟ୍ ଆମେ ଯେଉଁ ସମୟସୀମା ଦେଇଥିଲୁ ପିଲାମାନଙ୍କୁ, ସେ 2 ମାସ ଭିତରେ ଆମେ ଚେକିଂ ସାରି ଦେଇଛୁ। ଅବହେଳା କରୁନାହାନ୍ତି, କିଏ ହୁଏତ ତାଙ୍କର ବିଭିନ୍ନ ଦାୟିତ୍ୱରେ ଅଛନ୍ତି କଲେଜରେ। ଏବେ ନୂଆ କରିକି +3ର କ୍ଲାସ୍ ବି ହେଲା, ଷ୍ଟାର୍ଟ ହେଲାଣି, ତେଣୁ ତାକୁ ଦେଖିକି ଆମ ସମୟସୀମା ଆମେ ସେଇ ଅନୁସାରେ ଆଫ୍ଟରନୁନ୍ରେ କଲୁ, ଯେଉଁଟାକି ସେ କଲେଜରୁ ଫ୍ରି ହେଇକି ଆସିକି ସେ ଦେଖିବେ। ଏବଂ ତାପରେ ସେମାନେ ଖାତା ଦେଖିଛନ୍ତି, ଆମକୁ ରେଜଲ୍ଟ ମଧ୍ୟ ହସ୍ତାନ୍ତର କରିସାରିଛନ୍ତି, ଯେଉଁଟାକି ଆଜି ପ୍ରେରଣ କରାଯିବ।
ସେ କିଛି ଶିକ୍ଷକ ମଧ୍ୟ କରିଛନ୍ତି ଅବହେଳା।
ଆମେ ତାଙ୍କ ଉପରେ ବର୍ତ୍ତମାନ ଲିଷ୍ଟ କରୁଛୁ, ପଠେଇବୁ ସରକାରଙ୍କୁ, କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପଠେଇବୁ, ଯେଉଁମାନେ ନିହାତି ଆମର କଥା ଶୁଣିଲେନି କି ଆସିଲେନି। କିନ୍ତୁ କିଛି ଅଛନ୍ତି 2 ଦିନ ଆସିନଥିଲେ, ପରେ ଆସିଲେ, 2 ଦିନ ତାଙ୍କୁ ଫ୍ରି ରିଲିଭ୍ ହେଇପାରିଲେନି, 2 ଦିନ ପରେ ଆସିକି ରିଲିଭ୍ ହେଇକି ଜଏନ୍ କଲେ। ତେଣୁ ସେଇଟାକୁ ଆମେ ବର୍ତ୍ତମାନ ଦେଖିବୁ। ଆମର ଯେହେତୁ ଏଖଣା ମେନ୍ କାମ ହେଉଛି ରେଜଲ୍ଟଟାକୁ ଆମେ ଡିକ୍ଲେୟାର କରିବୁ, ତା ସରିଲା ପରେ ଆମେ କେଉଁମାନେ କ'ଣ କରୁଛନ୍ତି ତାକୁ ଅନୁଧ୍ୟାନ କରିବୁ।